ଅଦିନିଆ ଲଗାଣ ବର୍ଷା କାରଣରୁ ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳର ଚାଷୀଙ୍କର ଅବସ୍ଥା ବେହାଲ ହୋଇପଡ଼ିଛି। କାହିଁକିନା ଧାନ ମଣ୍ଡିର ସ୍ୱତନ୍ତ୍ର ବ୍ୟବସ୍ଥା ନଥିବାରୁ ସେମାନଙ୍କର ଧାନ ସବୁ ବର୍ଷା ପାଣିରେ ଭିଜି ଯାଇଛି। ଏଠାରେ ଧାନ ମଣ୍ଡି ପାଇଁ ଖଳା କିମ୍ବା ଧାନ ରଖିବା ପାଇଁ କୌଣସି ପିଣ୍ଡି ତିଆରି କରାଯାଇ ନାହିଁ। ହେଲେ ଯେଉଁଠାରେ ବ୍ୟବସ୍ଥା ରହିଛି, ସେଠାରେ ମଣ୍ଡି କରାଯାଇ ନାହିଁ। ଫଳରେ ଏଠାରେ ଚାଷୀଙ୍କର ହଜାର ହଜାର କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଆଉ ଅଦିନିଆ ବର୍ଷାରେ ଧାନ ବସ୍ତା ସବୁ ଭିଜିଯିବା ସହ ସେଠାରେ ବର୍ଷା ପାଣି ଜମି ରହି କାଦୁଅ ସୃଷ୍ଟି ହୋଇଛି। ଯାହାକି ସରକାରୀ ସ୍ତରରେ ମଣ୍ଡି ପାଇଁ ଯେଉଁ ସବୁ ବ୍ୟବସ୍ଥା ରହିବା କଥା, ଏଠାକାର ଚାଷୀଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ସେପଟେ ସରକାରଙ୍କ ତରଫରୁ ବର୍ଷା ହେବାର ସୂଚନା ଦିଆଯାଇଥିବା ବେଳେ ଚାଷୀମାନେ ମଣ୍ଡିରେ ସେମାନଙ୍କର ଧାନକୁ କିପରି ସୁରକ୍ଷିତ ରଖିବେ, ସେ ବିଷୟରେ କିନ୍ତୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ କିଛି ଚିନ୍ତା କଲେ ନାହିଁ। ଫଳରେ ହଜାର ହଜାର କ୍ୱିଣ୍ଟାଲ ଧାନ ବର୍ଷା ପାଣିରେ ଭିଜିବା ସହ ଚାଷୀମାନେ ଏବେ ନିରାଶ ହୋଇପଡ଼ିଛନ୍ତି। କାହିଁକି ନା ସେମାନେ ବହୁ ପରିଶ୍ରମ ଓ ଧାର ଉଧାର କରି ଧାନ ଚାଷ କରିଥିବା ବେଳେ ଧାନ ବିକ୍ରି ସମୟରେ ବର୍ଷା ପାଣି ତାଙ୍କର କାଳ ସାଜିଛି। ଅନ୍ୟପଟେ ପ୍ରଶାସନ ତରଫରୁ କେବଳ ଖଣ୍ଡିଏ ଖଣ୍ଡିଏ ପଲିଥିନ୍ ଦିଆଯାଇ କାମ ଶେଷ କରିଦିଆଯାଇଛି। ହେଲେ ତାହା ଚାଷୀଙ୍କର ଧାନ ବସ୍ତା ପାଇଁ ନିଅଣ୍ଟ। ତେବେ ବର୍ଷା ପାଣିରେ ଧାନଗୁଡ଼ିକ ଭିଜି ଯାଇଥିବାରୁ ଆଗାମୀ ଦିନରେ ଏହି ଧାନଗୁଡ଼ିକୁ ବିକିବା ପାଇଁ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଜିଲ୍ଲା ପ୍ରଶାସନ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଚାଷୀମାନେ ଗୁହାରି କରିଛନ୍ତି।
ଥରେ କଲେ ଚାଲବା ନା। ଦେଖନ୍ତୁ ଦେଖୁଛ ଆଜ୍ଞା, ସୁବିଧା ରାସ୍ତା ବି ତ ଖୁବ୍ ଖରାପ ହେଇଗଲାଣି ଆମର।
କାଦୋ କୁହାହଉଛି।
ଆମର ଏ ବାନର ବି ଆସୁ ଦୁଇଟା।
ନୂଆପଡ଼ା ଜିଲ୍ଲାରୁ ଲୀଲାମ୍ବର ନାଗଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।